ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ଠିଆ ହେଇ ଆଉ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କୌଣସି ଟଙ୍କା ଖର୍ଚ୍ଚ ନ କରି ବି ମୁଁ ସେଥିରେ ସଫଳ ହେଇଗଲି। ଏତିକି ଖାଲି ମନେ ରଖନ୍ତୁ ଯେ ସତ୍ୟ ପକ୍ଷରେ ଚାଲୁଥିବା ଲୋକଙ୍କ ସହିତ ସ୍ୱୟଂ ଭଗବାନ ସବୁବେଳେ ସାଥ ଦେଇଥାନ୍ତି। ପୂର୍ବତନ ଏମଏଲଏ ସାର୍। ମାମା, ତମେ ପ୍ଲିଜ ସେ ଗୁଡ଼ି ଫୁଡ଼ି ନଟେଇ ଛାଡ଼ିକି ଏପଟକୁ ଆସ। କିଛି ଦରକାର ନାହିଁ ଏ କମ୍ପିଟିସନରେ ଜିତିବା ଆମର। ବଂଶୁ, ପାଟି ଚୁପ୍ କର, ମତେ ଜମା ବି ଡିଷ୍ଟର୍ବ କରନି। ମତେ ଏ ଖେଳ ଯେମିତି ବି ହଉ ଜିତିବାକୁ ପଡ଼ିବ। ମତେ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଯାହା ବି ହେଇଗଲେ ପଛେ ଜିତିବାକୁ ହିଁ ପଡ଼ିବ। ମୁଁ ଯଦି ହାରିଯାଏ, ଆଜି ଅଞ୍ଚଳର ଲୋକମାନେ ବି ହାରିଯିବେ।
କେଶବ, ତମ ହାତରୁ ରକ୍ତ ବାହାରୁଛି। ତମେ ଏ ଖେଳ ଏଇଠି ବନ୍ଦ କର।
ମାମା, ଗୁରୁଦେବ, ଆପଣମାନେ ସାଇଡ୍ ଯାଆନ୍ତୁ, ମତେ ଦିଅନ୍ତୁ, ମୁଁ ଉଡ଼ଉଛି, ଦିଅନ୍ତୁ ମତେ।
ନାଇଁ ସମ, ତମେ ପଛକୁ ଯାଅ। ଏଟା ପ୍ରିୟାଙ୍କ ଲଢ଼େଇ, ପ୍ରିୟାଙ୍କୁ ଲଢ଼ିବାକୁ ଦିଅ। ଛାଡ଼ ତାଙ୍କୁ। ମୋ କଥା ମାନ, ପଛକୁ ଯା, ଚାଲ। ବଢିଆ ବଢିଆ।
ପ୍ରିୟା,
ସବୁ ବାହାଦୁରୀ ଦେଖାଉଥିଲ, ସେ ବାହାଦୁରୀ ଗୁଡ଼ା ଗଲା କୁଆଡ଼େ ସବୁ?
ଦିଅ।
କେଶବ।
ହଁ।
ଆଜି ଯଦି ମୋ ପାପା ଏଠି ଥାନ୍ତେ, ତାହେଲେ ଜେଜେଙ୍କୁ ନିଶ୍ଚୟ ଗୁଡ଼ି ଉଡ଼େଇବା ପାଇଁ ବାଧ୍ୟ କରିଥାନ୍ତେ, ଠିକ୍ ଗୁରୁଦେବଙ୍କ ଭଳି। ଆପଣ ଜିତିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଦେଇଥିଲେ, କିନ୍ତୁ ଶେଷରେ ହେଲା କ'ଣ? ଶେଷରେ ମୁଁ ଜିତିଲି। ୟାର କାରଣ ଏଇଟା ନୁହଁ ଯେ ମୁଁ ଆପଣଙ୍କ ଅଭିଜ୍ଞ ଖେଳାଳିମାନଙ୍କ ଠାରୁ ଭଲ ଗୁଡ଼ି ଉଡ଼େଇବା ଜାଣିଥିଲି। ୟାର କାରଣ ବରଂ ଏଇଟା, ମୁଁ ସତ୍ୟ ଆଉ ଧର୍ମର ପକ୍ଷରେ ଥିଲି। ଠିକ୍ ସେଇଭଳିଆ ଭାବରେ ମୁଁ ନିର୍ବାଚନ ବି ଜିତିଲି। ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ଠିଆ ହେଇ ଆଉ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କୌଣସି ଟଙ୍କା ଖର୍ଚ୍ଚ ନ କରି ବି ମୁଁ ସେଥିରେ ସଫଳ ହେଇଗଲି। ଏତିକି ଖାଲି ମନେ ରଖନ୍ତୁ ଯେ ସତ୍ୟ ପକ୍ଷରେ ଚାଲୁଥିବା ଲୋକଙ୍କ ସହିତ ସ୍ୱୟଂ ଭଗବାନ ସବୁବେଳେ ସାଥ ଦେଇଥାନ୍ତି। ପୂର୍ବତନ ଏମଏଲଏ ସାର୍, ଏଇ ଟିକେ ଆଗରୁ ଏଇଠି ମୋ ସାମ୍ନାରେ ଆପଣ ଯେଉଁ କଣ୍ଡିସନ ରଖିଥିଲେ, ସେ କଣ୍ଡିସନଟା ଏବେ ଆପଣଙ୍କୁ ମାନିବାକୁ ପଡ଼ିବ।
ଥାଉ, ଆମେ ବି ଯାଉଛୁ।
ରୁହନ୍ତୁ। ଆଜି ପରି ଦିନରେ ପିଲାମାନଙ୍କୁ ଗୁଡ଼ି ଉଡ଼େଇବାରୁ ଅଟକେଇବା କଥା ନୁହଁ। ସେମାନଙ୍କର ଯଦି ଇଚ୍ଛା ଅଛି, ତାହେଲେ ସେମାନେ ଏଠି ଗୁଡ଼ି ଉଡ଼େଇ ପାରିବେ, କିନ୍ତୁ ସେମାନେ ଏଠି ଅଧିକ ସାଉଣ୍ଡ ଦେଇକି ଗୀତ ଶୁଣିପାରିବେନି। ତା ସହିତ ଏ ଅଞ୍ଚଳର ପିଲାମାନଙ୍କୁ ବି ଏଇ ପଡ଼ିଆରେ ଗୁଡ଼ି ଉଡ଼େଇବାକୁ ଦିଆଯିବ।
ଠିକ ଅଛି, ମୁଁ ତମର ସବୁ କଥାରେ ରାଜି।
ହଉ, ପିଲାମାନେ ଗୁଡ଼ି ଉଡ଼ାନ୍ତୁ, ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି।
ଇଏ ବଂଶୁ, ସେଠି କାହିଁ ଠିଆ ହେଇଛ?
ଏପଟେ ସମ୍ଭବ ଏକୁଟିଆ ଗୁଡ଼ି ଉଡ଼ାଉଛନ୍ତି ବା, ଯାଅ ତାଙ୍କ ସହିତ ଉଡ଼ାଅ। ଆସ। ପିଲା ଗୁଡ଼ା ଟିକେ ସବୁ ପଳେଇଲେ କୁଆଡ଼େ?
ଆରେ ତମେ ହଠାତ୍ ଏଠିକି କାହିଁକି ଚାଲି ଆସିଲ? ସେଠି ପରା ସମସ୍ତେ ଗୁଡ଼ି ଉଡ଼ଉଛନ୍ତି।
କଥା କ'ଣ କି, ତମ ସହିତ ଟିକେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଲା ତ ସେଥିପାଇଁ।
ଟାଣ ତ ଟାଣ।
ବଂଶୁ, ଟିକେ ଜେଜେଙ୍କୁ ଦିଅ, ସେ ଆଉ ଟିକେ ଗୁଡ଼ି ଉଡ଼େଇ ଦିଅନ୍ତୁ।
କେଶବ, ଆରେ କେଶବ, ଜଲ୍ଦି ଆସ,
ହସୁଛ ତ? ଆସୁଛି ଆସୁଛି।
ମୋ ଗୁଡ଼ି କଟିଯିବ। କେଶବ, ଆରେ ଆରେ କଟିଗଲା। ଆରେ
ଦିଅନ୍ତୁ ମତେ ଦିଅନ୍ତୁ। ହଁ ହଁ, ଏବେ ଦେଖନ୍ତୁ, ଦେଖିବା କେମିତି କଟିବ।
ଆଚ୍ଛା ମାମା, ମୋତେ ଗୋଟେ କଥା କହିଲେ, ଆପଣ ଗୁଡ଼ି କେତେ ବଢ଼ିଆ ଉଡ଼େଇଲେ। ଆପଣଙ୍କର କ'ଣ ପିଲାଦିନୁ ଗୁଡ଼ି ଉଡ଼େଇବାର ଅଭ୍ୟାସ ଥିଲା କି?
ଆରେ ତାକୁ ଗୁଡ଼ି ଉଡ଼େଇବାର ଜମାରୁ ଜଣା ନଥିଲା। ଏଇ କଳାଟି ତାକୁ ବିଷ୍ଣୁ ଶିଖେଇଛି।
ବାବା, ଆପଣ ଏକଦମ ଭୁଲ କଥା କହୁଛନ୍ତି। ବିଷ୍ଣୁ କେବେ ତାଙ୍କ ଆଡ଼ୁ ମୋତେ ଗୁଡ଼ି ଉଡ଼େଇବା ଶିଖେଇ ନଥିଲେ। ମୁଁ ତାଙ୍କୁ ବାଧ୍ୟ କରିଥିଲି ବୋଲି ସେ ମୋତେ ଗୁଡ଼ି ଉଡ଼େଇବା ଶିଖେଇଥିଲେ।
ମାନେ ମୁଁ ବୁଝିପାରିଲିନି ମାମା, ଆପଣ କ'ଣ କହୁଛନ୍ତି।
ମାନେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ସକାଳ ହେଲା ମାତ୍ରକେ ବିଷ୍ଣୁଙ୍କୁ ଆଉ ତମେ କୋଉଠି ଘରେ ଦେଖିବାକୁ ପାଇବନି। ସିଏ ହୁଏତ ଛାତ ଉପରେ ଯାଇକି ଗୁଡ଼ି ଉଡ଼ଉଥିବେ, ନହେଲେ ପାଖ ପଡ଼ିଆରେ ଯାଇକି ସାଙ୍ଗମାନଙ୍କ ସହିତ ସେଠି ଗୁଡ଼ି ଉଡ଼ଉଥିବେ। ମାମା, ତାମାନେ କ'ଣ ପାପା ସେଦିନ ତମକୁ ବିଲକୁଲ ବି ଟାଇମ୍ ଦିଅନ୍ତିନି? ନା, ଜମା ନୁହଁ।
ଆଚ୍ଛା, ତାମାନେ ତମେ କହିବାକୁ ଚାହୁଁଛ ଯେ ପ୍ରିୟା, ତୁମେ ବିଷ୍ଣୁଙ୍କ ପାଖେ ପାଖେ ରହିବା ପାଇଁ ଗୁଡ଼ି ଉଡ଼ିଆ ଶିଖିଲ? ହଁ, କ'ଣ ପ୍ରିୟା, ମୁଁ ଠିକ କହୁଛି?
ବାह ମାମା, ଆପଣଙ୍କ ଲଭ୍ ଷ୍ଟୋରିଟା ତ ବହୁତ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, ବହୁତ ବଢ଼ିଆ ଲାଗୁଛି। ମୋର ଗୋଟେ ରିକ୍ୱେଷ୍ଟ ଅଛି ମାମା, ଆପଣ କେତେବେଳେ ଗୋଟେ ଫ୍ରି ଟାଇମ୍ରେ ଆପଣ ଆପଣଙ୍କର ପୁରା ଲଭ୍ ଷ୍ଟୋରି ମୋତେ ଶୁଣେଇବେ ପ୍ଲିଜ୍।